ଭଣ୍ଡ ବାବାର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମୁହଁରେ ଦାଢ଼ି, ମୁଣ୍ଡରେ ପଗଡ଼ି, ଶରୀରରେ ଗେରୁଆ ବସ୍ତ୍ର, ହେଲେ ବାବା କରୁଛନ୍ତି ଯୁବତୀଙ୍କ ସହ ରୋମାନ୍ସ। ଆପତ୍ତିଜନକ ଅବସ୍ଥାରେ ଏହି ଭଣ୍ଡ ବାବା କୈବଲ୍ୟ ଜାନିଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରଙ୍ଗିଲା ବାବା ନାମରେ ପରିଚିତ କୈବଲ୍ୟ ଜଣେ ଯୁବତୀଙ୍କୁ ଅପହରଣ କରିବା ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। କଟକ ଜିଲ୍ଲାର ତିଗିରିଆ ସୋମପଡ଼ା ଆଶ୍ରମରୁ ଭଣ୍ଡ ବାବାକୁ ଢେଙ୍କାନାଳ ପୋଲିସ ଉଠାଇ ଆଣିବା ପରେ ଭଣ୍ଡ ବାବାର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରୁ ଅପହରଣ ଅଭିଯୋଗ ହୋଇଥିବା ଯୁବତୀଙ୍କ ଘରକୁ ଯାଉଥିଲେ ଏହି ବାବା। ବିଗତ 7 ବର୍ଷ ହେବ ଯିବା ଆସିବା କରୁଥିଲେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏପରିକି ବଶୀକରଣ ମନ୍ତ୍ର ମାଧ୍ୟମରେ କୁଆଡ଼େ ସମସ୍ତଙ୍କୁ ନିଜ ବଶରେ କରିପାରୁଥିଲେ ଏହି ଭଣ୍ଡ ବାବା। ହେଲେ ଶେଷରେ ଭଣ୍ଡ ବାବାକୁ ଆଶ୍ରମରୁ ଉଠାଇ ଆଣିବା ସମୟରେ ପୋଲିସ ଉପରେ ବି ବଶୀକରଣ ମନ୍ତ୍ର ପ୍ରୟୋଗ କରାଯାଇଥିଲା ବୋଲି କହିଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଫଳରେ ପୋଲିସ ଯାହା ପଚରା ଉଚରା କରିବା କଥା, ଯେଉଁ ଢଙ୍ଗରେ ତଦନ୍ତ କରିବା କଥା, ତାହା କେତେକାଂଶରେ ହୋଇପାରିନଥିଲା ବୋଲି ଜଣାପଡ଼ିଛି। 10 ବର୍ଷରୁ ଅଧିକ ସମୟ ଧରି ତିଗିରିଆ ସୋମପଡ଼ାରେ ଆଶ୍ରମ କରି ରହିଆସୁଥିବା ଏହି ଭଣ୍ଡ ବାବାଙ୍କର ଅନେକ ଯୁବତୀଙ୍କ ସହ ଥିଲା ଖାସ୍ ଜଣାଶୁଣା। ଆଶ୍ରମକୁ ଘରର ସମସ୍ୟା, ସନ୍ତାନ ହୋଇଥିବା ମହିଳା, ବିଧବା ଦୋଷ ଥିବା କହି ବିଭିନ୍ନ ଯୁବତୀ ଓ ମହିଳାଙ୍କୁ ଆଶ୍ରମକୁ ଡାକୁଥିଲେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଘରକୁ ବି ଯାଉଥିଲେ ରଙ୍ଗିଲା ବାବା କୈବଲ୍ୟ ଜାନି। ଯୁବତୀଙ୍କର ବାପା ଭାପୁର ଫାଣ୍ଡିରେ ଝିଅକୁ ଅପହରଣ କରାଯାଇଥିବା ନେଇ ଗତ 7 ତାରିଖରେ ଅଭିଯୋଗ କରିବା ପରେ ଏହି ଭଣ୍ଡ ବାବାକୁ ଗିରଫ କରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଥିଲା। ଢେଙ୍କାନାଳ ସଦର ଏସ୍ଡିପିଓ, ସଦର ଥାନା ଆଇଆଇସି, ଭାପୁର ଫାଣ୍ଡି ଅଧିକାରୀ ଓ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ମିଳିତ ଭାବେ ଏକ ଟିମ୍ ଗଠନ କରି ତିଗିରିଆ ସୋମପଡ଼ା ସ୍ଥିତ ଆଶ୍ରମରୁ ରଙ୍ଗିଲା ବାବା କୈବଲ୍ୟ ଜାନିକୁ ଉଠାଇ ଆଣିଥିଲେ ଢେଙ୍କାନାଳ ପୋଲିସ। ବାବାଙ୍କୁ ଧରିବାକୁ ଯାଇଥିବା ସମୟରେ ପୋଲିସ ହାତରେ ଲାଗିଥିଲା ରଙ୍ଗିଲା ବାବାର କଳା କାରନାମା। ବାବା କୈବଲ୍ୟ ଜାନିର ଗୋଟିଏ ଜିନ୍ସ ପ୍ୟାଣ୍ଟ ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ପୋଲିସ ପାଇଥିଲା। ଏପରିକି ବାବା ବ୍ୟବହାର କରୁଥିବା କାର ଭିତରୁ ବଶୀଭୂତ କରୁଥିବା ପ୍ରଚୁର ମନ୍ତ୍ର ପାଣି ବୋତଲ ମିଳିଛି। ରଙ୍ଗିଲା ବାବାକୁ ଗିରଫ କରିବା ପରେ ଆଶ୍ରମରୁ ଅନ୍ୟ ଜଣେ ଯୁବତୀଙ୍କୁ ଏକ ପାସପୋର୍ଟ ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି। ଏପଟେ ଢେଙ୍କାନାଳରୁ ଅପହରଣ ହୋଇଥିବା ଯୁବତୀଙ୍କ ଘର ପାଖରୁ ଅନ୍ୟ ଜଣେ ଯୁବତୀ ମଧ୍ୟ 4 ବର୍ଷ ପୂର୍ବରୁ ବାବାଙ୍କ ପାଖକୁ ଯାଉଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏବେ ସେ ବିବାହିତା। ଏଣୁ ବାବା ପୋଲିସ ହାତରେ ଧରା ପଡ଼ିବା ପରେ ନିଜକୁ ଏକ୍ସପୋଜ ନ କରିବାକୁ ପୋଲିସକୁ କହିଛନ୍ତି ମହିଳା ଜଣକ। Bureau report, Debanshu TV.